ଆଚ୍ଛା, ପ୍ରଥମେ ମୁଁ ସେ ଚିଠିଟା ଦେଖିବାକୁ ଚାହୁଁଛି ଯେଉଁଥିରେ ମୃତ୍ୟୁର ଧମକ ଦିଆଯାଇଥିଲା। ଆଉ ତା ସାଙ୍ଗକୁ ଏ କେସ୍ ସଂକ୍ରାନ୍ତରେ ମୋର ଆପଣଙ୍କୁ କିଛି ବି ପଚାରିବାର ଅଛି।
ଗୋଟେ ମିନିଟ୍ ଇନ୍ସପେକ୍ଟର ଅଭୟ। ଆପଣ ଆପଣଙ୍କ ତଦନ୍ତ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ପ୍ରଥମ ପ୍ରଶ୍ନ, ମୁଁ କ'ଣ ନିଜେ ଆପଣଙ୍କ ପୋଲିସ ଷ୍ଟେସନକୁ ଯାଇକି ଏ ଘଟଣାର ରିପୋର୍ଟ ସେଠି ଲେଖେଇଛି?
ନାଇଁ, ଦେଇନାହାନ୍ତି।
ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ମୁଁ ରାଜ ରାଜେନ୍ଦ୍ର ବଳିୟାର ସିଂ ପୋଲିସଙ୍କଠୁ କିଛି ସାହାଯ୍ୟ ସହାନୁଭୂତି ମାଗିଛି? ଦେଖନ୍ତୁ ଇନ୍ସପେକ୍ଟର ଅଭୟ, ଏଇଟା ମୋ ମହଲ ଆଉ ଏଇଟା ମୋ ବ୍ୟକ୍ତିଗତ ମାମଲା। ଏସବୁ ଜିନିଷ ମୁଁ ନିଜେ ସଜାଡ଼ିବି। ଏଥିପାଇଁ ମୋତେ କେଉଁ ପୋଲିସର ସାହାଯ୍ୟ ଦରକାର ନାହିଁ କି କେଉଁ ପୋଲିସ ଆଡ଼ୁ ମୋ ପରିବାର ପ୍ରତି ସୁରକ୍ଷା ଦରକାର ନାହିଁ। ସେଇଥିପାଇଁ କହୁଛି, ଆପଣ ଆପଣଙ୍କ ପୋଲିସ ଷ୍ଟାଫକୁ ନେଇକି ଏଠୁ ଚାଲିଯାଆନ୍ତୁ।
କ୍ଷମା କରିବେ ଜମିଦାର ବାବୁ, ଆପଣ ବ୍ୟକ୍ତିଗତ ଭାବରେ ହୁଏତ ପୋଲିସ ଷ୍ଟେସନ ଆସି ଏଫଆଇଆର୍ ନ ଦେଇଥାଇ ପାରନ୍ତି, ବଟ୍ ଆପଣଙ୍କ ପୁଅ ସାତ୍ୱିକ ବଳିୟାର ସିଂ ଅଲରେଡ଼ି ଏଫଆଇଆର୍ ଦେଇସାରିଛନ୍ତି। ତେବେ ଆମକୁ ବାଧ୍ୟ ହୋଇ ଏ କେସ୍ରେ ଦଖଲ ଦେବାକୁ ପଡ଼ିବ, କାହିଁକିନା ଏବେ ଏ ମାମଲାଟା ଅଲରେଡ଼ି ପୋଲିସ ହାତକୁ ଆସିସାରିଛି। ସେଇଥିପାଇଁ ବେଟର ହେବ ଆପଣ ଆମ ସାଙ୍ଗରେ କୋଅପରେଟ୍ କରନ୍ତୁ। ଆଚ୍ଛା, ପ୍ରଥମେ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର କି ଆପଣଙ୍କ ପରିବାର ଲୋକଙ୍କର କାହା ସାଙ୍ଗରେ କିଛି କୌଣସି ପ୍ରକାର ଶତ୍ରୁତା ଅଛି କି? I mean, ଆପଣଙ୍କ ପରିବାରରେ କାହା ସାଙ୍ଗରେ କିଛି କଥାକୁ ନେଇ କୌଣସି ପ୍ରକାର କଳି ଝଗଡ଼ା, ଯୁକ୍ତିତର୍କ ଏମିତି କିଛି ହେଇଛି କି? ନହେଲେ ନାହିଁ ଆପଣଙ୍କ ଫ୍ୟାମିଲି ଭିତରେ ପ୍ରପର୍ଟିକୁ ନେଇ କିଛି ଡିସ୍ପ୍ୟୁଟ୍ ଅଛି କି? କିମ୍ବା ଆପଣଙ୍କ ବ୍ୟବସାୟରେ କିଛି ବିଜନେସ୍ ରିଭଲ୍ ଅଛି କି?
ନାଇଁ ଅଫିସର, ଆମ ବିଜନେସକୁ ନେଇକି ମୋର ଅନ୍ତତଃ କାହା ସାଙ୍ଗରେ କିଛି ଶତ୍ରୁତା ନାହିଁ।
ମୋର ବି କାହା ସହିତ କିଛି ବି ଶତ୍ରୁତା ନାହିଁ।
ଆଉ ଜମିଦାର ବାବୁ, ଆପଣଙ୍କର?
ମୋତେ ସେ କଥା କିଛି ବି ଜଣା ନାହିଁ, କିନ୍ତୁ ମୋର ଆଜି ଯାଏଁ କେବେ କାହାରି ସହିତ କଳି ଝଗଡ଼ା ହେଇନି।
ଠିକ୍ ଅଛି, ଏବେ ଆମେ ଏଇ କେସ୍ର ଇନଭେଷ୍ଟିଗେସନ୍ କରିବୁ ଆଉ ଏବେ ଆପଣ ସମସ୍ତଙ୍କର ସିକ୍ୟୁରିଟି ଦାୟିତ୍ୱ ହେଉଛି ଆମର। ମୋ ପୋଲିସ ଷ୍ଟାଫ୍ ଆପଣଙ୍କ ମହଲ ଉପରେ 24 ଘଣ୍ଟା ନଜର ରଖିବେ ଆଉ ମୁଁ ବି ପର୍ସନାଲି ମଝିରେ ମଝିରେ ଆସି ଦେଖିଦେଇ ଯାଉଥିବି। ମୁଁ ଭାବୁଛି ଏଥର ଆପଣଙ୍କର ଆଉ କିଛି ଡରିବାର ନାହିଁ।
ଇନ୍ସପେକ୍ଟର ଅଭୟ, ମୋ ଫ୍ୟାମିଲିକୁ ପ୍ରୋଟେକ୍ସନ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ come on, it's my duty. ଆଚ୍ଛା ସାତ୍ୱିକ ବାବୁ, ମୋତେ ଗୋଟେ ଗ୍ଲାସ୍ ପାଣି ମିଳିବ?
ହଁ, ସିଓର। ସୁମିଆପା, ଟିକେ ମନୋହରକୁ କହିଲ ଇନ୍ସପେକ୍ଟର ଆଉ ବାହାରେ ଯେଉଁ ସବୁ ପୋଲିସ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ପାଣି ଦେଇଦେବ।
ମୁଁ ଟିକେ ବାହାରେ ଅଛି।
କାହାଠୁ ଅନୁମତି ନେଇକି ଏ ମହଲକୁ ତୁ ପୋଲିସ ଡକେଇଲୁ? ଏତେ ସାହସ ତୋର କେମିତି ହେଲା? ତତେ ବାରମ୍ବାର ମନା କରିଥିଲି ଯେ ମତେ ସେ ପୋଲିସ ଫୋଲିସ ଚକ୍କରରେ ପଡ଼ିବାର ନାହିଁ, କିନ୍ତୁ ନା, ଏତେ ସବୁ ମନା କରିବା ସତ୍ତ୍ୱେ ବି ତୁ ମୋ କଥା ଅମାନ୍ୟ ହେଲୁ, ଡାକିଲୁ ପୋଲିସ କାହିଁକି?
ବାପା, ଆପଣଙ୍କ ଉପରେ ଲଗାତାର ଗୋଟିଏ ପରେ ଗୋଟିଏ ଆକ୍ରମଣ ହେଇ ଚାଲିଛି, ଆଉ କାଲି ଠିକ୍ ସେଇଭଳି ଆକ୍ରମଣ ଆମ ଭିତରୁ ଆଉ କାହା ଉପରେ ନ ହବ ବୋଲି ସେଟା କିଏ କହିପାରିବ? ଏଇଟା ମାମୁଲି କଥା ଆଦୌ ନୁହେଁ ବାପା। ଆପଣ ବୁଝିପାରୁନାହାନ୍ତି କାହିଁକି ଯେ ଆମ ସମସ୍ତଙ୍କ ଜୀବନ ଉପରେ ବିପଦ ଅଛି? ସେଇଥିପାଇଁ ମୁଁ ପୋଲିସର ସାହାଯ୍ୟ ନେଲି। ହେଲେ ମୁଁ ବୁଝିପାରୁନି ଆପଣ ସେ କଥାକୁ କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି।
ତୁ ବି ଏ କଥାଟା କାହିଁକି ବୁଝିପାରୁନୁ, ମୁଁ ବି କିଛି ବୁଝିପାରୁନି ଯେ ପୋଲିସ ଯଦି ଆମ ଘର ଭିତରେ ପଶିଲା ତାହେଲେ ଏ ଘରର କଥା ଯାଇକି ବାହାରେ ନିଲାମ ହବ, ଦୁନିଆ ଲୋକ ଦୁନିଆ କଥା କହିବେ ଏ ପରିବାର ବିଷୟରେ। ଏମିତି ହେଲେ ଏଇ ପରିବାରର କେତେ ଦୁର୍ନାମ ହବ ସେ କଥାଟା ବୁଝିପାରିଲୁନି? ଏତେ ସହଜ କଥାଟା ତ ମୁଣ୍ଡରେ କେମିତି ପଶିଲାନି, କେମିତି?
ମୋର ସେ ଲୋକଙ୍କୁ କି ଏ ସମାଜକୁ ଆଦୌ ପରବା ନାହିଁ। ମୋର କେବଳ ଗୋଟିଏ ଚିନ୍ତା, ସେଟା ହେଉଛି ମୋ ପରିବାରର ସୁରକ୍ଷା। ଆଉ କାଲି ରାତିର ଘଟଣା ପରେ ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଆ କଲି। ହେଲେ ବାବା, ମୁଁ ବୁଝିପାରୁନି ପୋଲିସ ଆମ ଘରକୁ ଆସିଲା ବୋଲି ଆପଣ ଏମିତି ରାଗି ଯାଉଛନ୍ତି କାହିଁକି? ଆପଣ କ'ଣ କିଛି ଅପରାଧ କରିଛନ୍ତି ଯେ ପୋଲିସ ଆପଣଙ୍କୁ ଆରେଷ୍ଟ କରିନବ? କେଉଁ କଥାକୁ ଡରୁଛନ୍ତି ଆପଣ?
ପୋଲିସ ଏବେ ଘରେ ଆସି ପହଞ୍ଚିଲାଣି, ମାନେ ସେମାନେ ଏବେ ଆଉ 10ଟା ଜିନିଷ ଖୋଳତାଡ଼ କରିବେ। ଆଉ ତଦନ୍ତ କଲାବେଳେ ପୋଲିସ ଯଦି ସାମାନ୍ୟ ସନ୍ଦେହ ବି କରେ ଯେ ଏଇ ଘରେ ଦିନେ ତପସ୍ୟାର ହତ୍ୟା ହେଇଥିଲା ଆଉ ତା ଲାଶ ଏ ଘରେ ପୋତି ଦିଆଯାଇଥିଲା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଯେଉଁ ଗୁପ୍ତ ରହସ୍ୟକୁ ମୁଁ ଏତେ ଦିନ ଯାଏଁ ଗୋପନ କରି ରଖିଥିଲି ସେଇଟା ସମସ୍ତଙ୍କ ଆଗରେ ପ୍ରକଟ ହେଇଯିବ। ନା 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 ନା, ଏମିତି କେମିତି ହବ?
ବାପା ପୋଲିସକୁ ଦେଖି ବହୁତ ଡରି ଯାଇଛନ୍ତି। ସେ ଆଦୌ ଚାହୁଁନଥିଲେ ଯେ ପୋଲିସ କେବେ ବି ଏ ମହଲକୁ ଆସୁ। ହେଲେ ଆମ ପ୍ଲାନିଂ ଅନୁଯାୟୀ ପୋଲିସ ଫାଇନାଲି ଏ ମହଲକୁ ଆସି ହିଁ ଗଲା। କାଲି ରାତିର ଘଟଣା ପରେ ସାତ୍ୱିକ ପୋଲିସକୁ ନ ଡାକି ଆଉ ରହି ହିଁ ପାରିଲେନି।
ହେଲେ ରାଧିକା, ପୋଲିସ ଏ ମହଲକୁ ଚାଲି ଆସିଲେ କ'ଣଟା ହବ?
ବାପା ଯେଉଁ ଅପରାଧ କରିଛନ୍ତି ସେଇ ଅପରାଧ ଏବେ ଆଇନ ସାମ୍ନାକୁ ଆସିବ। ଏବେ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେ ବାପା ଏକଦମ ବାଧ୍ୟ ହେଇଯିବେ ପୋଲିସ ସାମ୍ନାରେ ନିଜ ଅପରାଧ କଥା ସ୍ୱୀକାର କରିବା ପାଇଁ। ଏବେ ଆଉ ସେଇ ମୁହୂର୍ତ୍ତ ଆଦୌ ବେଶୀ ଡେରି ନାହିଁ ଯେତେବେଳେ ବାପାଙ୍କ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ବାପାରେ, ତୁ ତୋ ବାପାଙ୍କ କଥା ବୁଝୁନୁ କ'ଣ ପାଇଁ? ସେ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ଏ ପୋଲିସ ବାଲା ଗୋଟେ ମାମୁଲି କଥାରୁ 10ଟା ଖିଅ କାଢ଼ନ୍ତି, ଆଉ ସେମାନେ ଦୁନିଆ କଥା ଖୋଳତାଡ଼ କରିବେ, ଲମ୍ବା ଚଉଡ଼ା ତଦନ୍ତ କରିବେ, ଆଉ ପରିବାର ଲୋକଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଦୁନିଆ ହଇରାଣ ହରକତ କରିବେ।
ପରେ ପୁଣି ଆମର ଥାନାର ଚକ୍କର କାଟିବା ଆରମ୍ଭ ହେଇଯିବ। ଭଲ ହବ ରେ ବାବା, ତୁ ସେମାନଙ୍କୁ କୁହାବୁଲା କରି ଏଠୁ ଚାଲିଯିବା ପାଇଁ କହ।
ଏ ବୈଶାଳୀ, ତତେ ଆମ ପାରିବାରିକ କଥାରେ ମୁଣ୍ଡ ପୁରେଇବା ପାଇଁ କିଏ କହିଲା? ହଁ, ତୋ ପରାମର୍ଶ ନା ତୋ ପାଖରେ ରଖ, ଆଉ ଜମିଦାର ବାବୁଙ୍କୁ ବେଶୀ ଉସ୍କେଇବା ପାଇଁ ଜମାରୁ ବି ଚେଷ୍ଟା କରନା। ମୋ ପୁଅ ଯାହା କହୁଛି ଏକଦମ ଠିକ କଥା କହୁଛି, ଆଉ ତାର ଏ ନିଷ୍ପତ୍ତିରେ ମୁଁ ତା ସାଙ୍ଗରେ ଅଛି।
ଠିକ ଅଛି, ତାହେଲେ ତମମାନେ ସମସ୍ତେ ଗୋଟାଏ କଥା ମନେ ରଖ, ପୋଲିସକୁ ସିନା ଡାକିକି ନେଇ ଆସିଲ, କିନ୍ତୁ ସିଏ ଏ ମହଲ ବାହାରେ ରହିବେ। ଯଦି ସେ ପୋଲିସ ଏ ଘର ଭିତରକୁ ପଶିବେ, ତାହେଲେ ମୋଠୁ ଖରାପ କେହି ବି ହେବେନି, କେହି ବି ନୁହେଁ।
ଏ ମହଲର ଚାରିଆଡ଼କୁ ତମମାନେ ନଜର ରଖ। ଏ ମହଲକୁ କିଏ ଯାଉଛି ଆଉ କିଏ ଆସୁଛି ତାର ଖବର ରଖ। ଆଉ ଯଦି ସେମିତି କିଛି ବି ସନ୍ଦେହଜନକ କଥା ଦେଖିବ, ତାହେଲେ ଇମିଡ଼ିଏଟ୍ ମୋତେ ଫୋନ୍ କରି ଜଣାଇବ। ଠିକ୍ ଅଛି? ହୁଁ, ଯାଅ। ଆରେ ରେ,
ଆପଣ କାହିଁ କଷ୍ଟ କଲେ?
ଆଉ ଏମିତିରେ ବି ମୁଁ ଖାଲି ପାଣି ପିଇବା ପାଇଁ କହିଥିଲି, ହେଲେ ଆପଣ ତ ଚା ଜଳଖିଆ ସବୁକିଛି ନେଇ ଚାଲି ଆସିଲେ।
ନାଇଁ ନାଇଁ, ଏଥିରେ କଷ୍ଟ କରିବାରେ କ'ଣ ଅଛି? ଆମ ସୁରକ୍ଷା ପାଇଁ ଆପଣ ସାରା ଦିନ ଖରାରେ ଡ୍ୟୁଟି କରୁଛନ୍ତି, ତ ଆପଣଙ୍କ କଥା ବୁଝିବା ଆମର ବି କର୍ତ୍ତବ୍ୟ ନା।
Thank you very much. ଆଉ ଏମିତିରେ ବି ମୁଁ ଖାଲି ଟିକେ ଚା ପିଇବି, ଆଉ ଆପଣ ଯାହା ସବୁ ସ୍ନାକ୍ସ ଆଣିଛନ୍ତି ସେସବୁ ନେଇ ମୋ ଷ୍ଟାଫ୍ମାନଙ୍କୁ ଦେଇଦିଅନ୍ତୁ।
ଏସବୁ ସ୍ନାକ୍ସ ନେଇ ସେମାନଙ୍କୁ ଦେଇଦିଅ। ମୁଁ ଆଦୌ ଭାବିନଥିଲି ଯେ ଆମର ପୁଣି ଥରେ ଦେଖାହେବ ବୋଲି।
ହେଲେ ମୁଁ ଠିକ୍ ଜାଣିଥିଲି ଯେ ଆମର ଆଉଥରେ ନିଶ୍ଚୟ ଦେଖାହେବ। ସେ କଥାରେ କୁହନ୍ତିନି, ମିଳନ ଆଉ ବିଚ୍ଛେଦ ଏସବୁ ଉପରବାଲା ଆଗରୁ ସ୍ଥିର କରି ରଖିଥାଏ, ଆଉ ଆମ ସାଙ୍ଗେ ଠିକ୍ ସେମିତି କିଛି ବି ହେଉଛି। ହେଲେ ବର୍ତ୍ତମାନ ପାଇଁ ଆପଣଙ୍କ ଫ୍ୟାମିଲି ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଛି ସେସବୁ ଶୁଣି ମୁଁ ଟିକେ ଟେନ୍ସ ହେଇଯାଇଥିଲି। ଆଚ୍ଛା, ଆପଣଙ୍କର କାହା ଉପରେ କୌଣସି ପ୍ରକାର ସନ୍ଦେହ ହେଉଛି କି?
ମୋର ନା, ମୋର କାହା ଉପରେ ବି ସନ୍ଦେହ ନାହିଁ। ଆକ୍ଚୁଆଲି ଆମ ଘରେ ଆଗରୁ ଏମିତି ଘଟଣା କେବେ ବି ଘଟିନଥିଲା।
Anyway, thanks for the tea. ମୁଁ ଏଇ କେସ୍ର ତଦନ୍ତ କରିବି ଆଉ ଯଥାଶୀଘ୍ର ଜାଣିବାକୁ ଚେଷ୍ଟା କରିବି କିଏ ଆକ୍ଚୁଆଲି ଆପଣଙ୍କ ଫ୍ୟାମିଲିକୁ ମୃତ୍ୟୁର ଧମକ ଦେଇଛି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଠିକ୍ ଅଛି, ମୁଁ ଏଥର ଆସୁଛି। Take care.
ତମ ମୁଣ୍ଡ ବିନ୍ଧୁଛି କି? ମୁଁ ଟିକେ ଚିପିଦେବି?
ନାଇଁ, ମୁଣ୍ଡ ବିନ୍ଧୁନି, ବାସ୍ ଏମିତି ଟିକେ ବ୍ୟସ୍ତ ଲାଗୁଛି। ଗୋଟେ ପଟେ ଆମକୁ ମୃତ୍ୟୁର ଧମକ ଆସୁଛି ତ ଆଉ ଗୋଟେ ପଟେ ମୋର ଘରକୁ ପୋଲିସ ଡାକିବାଟା ବାପାଙ୍କୁ ଖରାପ ଲାଗୁଛି। ବାପା ପୁରା ବିଗିଡ଼ି ଗଲେଣି ମୋ ଉପରେ।
ହେଲେ ସାତ୍ୱିକ, ପୋଲିସକୁ ଡାକି ତମେ ଭଲ କରିଛ, ଏକଦମ ଠିକ କାମ କରିଛ। ପୋଲିସ ଏବେ ଅସଲ ଅପରାଧୀକୁ ଧରିବାରେ ଆମକୁ ସାହାଯ୍ୟ କରିବ।
I Hope ବାପା ଏ କଥାଟା ବୁଝିପାରନ୍ତେ, କାହିଁକିନା ଆଇନ ବ୍ୟବସ୍ଥା ଉପରେ ମୋର ପୁରାପୁରି ବିଶ୍ୱାସ ଅଛି। ପୋଲିସ ସେ ଲୋକକୁ ନିଶ୍ଚୟ ଖୋଜିକି ବାହାର କରିବ ଯିଏ ଆମକୁ ଚିଠି ସାହାଯ୍ୟରେ ଧମକ ଦେଉଛି।
ଆଉ ମୁଁ ବି ପୁରା ସିଓର, ଯେମିତି ଚିଠି ଲେଖା ହେଇଥିଲା ସେଥିରେ ଅପରାଧୀ ତା ଅପରାଧ ନିଶ୍ଚୟ ସ୍ୱୀକାର କରିଯିବ।
କ'ଣ ହେଲା? ଅପରାଧୀ ଅପରାଧ ସ୍ୱୀକାର କରିବ? ତାମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ଆମ ପରିବାର ଭିତରୁ କେହି ଜଣେ ଅପରାଧ କରିଛି?
ହଁ, ସେମିତି ବି ହେଇପାରେ। ନାଇଁ ମାନେ ମୋ କହିବା କଥା ହେଲା, କେହି ନହେଲେ ବାରମ୍ବାର ଗୋଟିଏ କଥା ଚିଠିରେ କାହିଁକି ଲେଖିବ?
ରାଧିକା, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ?
ଆରେ ମୁଁ ତ ସେଇଆ ହିଁ କହୁଛି ଯାହା ସେ ଚିଠିରେ ଲେଖା ହେଇଥିଲା। ନିଶ୍ଚୟ ଆମ ପରିବାରର କୌଣସି ସଦସ୍ୟଙ୍କ ଦ୍ୱାରା କିଛି ଗୋଟେ ଅପରାଧ ହେଇଛି, ଆଉ ଯାହାଦ୍ୱାରା କି କାହା ଜୀବନ ବର୍ବାଦ ହେଇଯାଇଛି। ଆଉ ଯେଉଁ ଅପରାଧ କାହାଣୀ ବିଷୟରେ ତମେ କି ତମ ପରିବାର କୌଣସି ସଦସ୍ୟ ସୁରାଗ ବି ପାଇନଥିବେ। ତା ନହେଲେ ଜଣେ କେହି କାହିଁକି ବାରମ୍ବାର ଏମିତି ମୃତ୍ୟୁ ଧମକ ଦେବ? ସାତ୍ୱିକ, ପ୍ରତ୍ୟେକଟି ମଣିଷର ଦୁଇଟା ରୂପ ଥାଏ, ଗୋଟେ ଭଲ ଆଉ ଗୋଟେ ଖରାପ। ଆଉ ତମେ ବୋଧେ ସେ ମଣିଷର ଖରାପ ରୂପ ସହ ପରିଚିତ ନୁହଁ।
ମାନେ ତମେ ଏଇଆ କହିବାକୁ ଚାହୁଁଛ ଯେ ମୋ ପରିବାରର ସବୁ ଲୋକ ଭଲ ହେବାର ମୁଖା ପିନ୍ଧୁଛନ୍ତି ଆଉ ସେମାନଙ୍କ ଭିତରେ କିଏ ଗୋଟେ ଅପରାଧୀ ଅଛି ଯିଏକି ଅପରାଧ କରିଛି? ହଁ।
ମୁଁ ସେମିତି କିଛି ବି କହୁନି, କିନ୍ତୁ ସେସବୁ ଚିଠିକୁ ଆମେ ଅଣଦେଖା ତ କରିପାରିବାନି ନା। ଆଉ ସତ୍ୟ କେବେ ବି ବେଶୀ ଦିନ ଯାଏ ଲୁଚିକି ରହିପାରେନି, ସେଟା ଦିନେ ନା ଦିନେ ତମ ସାମ୍ନାକୁ ନିଶ୍ଚୟ ଆସିବ।
Arundhati presents Nua Bohu, powered by Dr. Agarwal Eye Hospital.